ରିଭିଲ୍ କରିବେ କି ନା ସେଇ ଡେଟ୍କୁ ସସ୍ପେନ୍ସ ରଖିବେ?
ନାଇଁ, ଡେଟ୍କୁ ସସ୍ପେନ୍ସ ରଖାଯାଉ। ଡେଟ୍ରେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦଶହରାର ପୁରା ଏନର୍ଜି ସହିତ ଆସିକି ଏନର୍ଜି ସହିତ ଯାଆନ୍ତୁ ଆଉ ମାନେ ପୁରା ଏଣ୍ଟରଟେନ୍ଡ ହେଇକି ଯାଆନ୍ତୁ।
ଆଚ୍ଛା, ଆଜି କେତେ ଏନର୍ଜେଟିକ୍ ଅମ୍ଳାନ ଅଛନ୍ତି। ଆଜି ଆମେ ଦେଖୁଛୁ ଦୁଇଟା କଲେଜକୁ ଯାଇକି ପ୍ରମୋସନ୍ ବର୍ତ୍ତମାନ ମାଲ୍ୟଗିରିର ଷ୍ଟାର୍ଟ ହେଇଗଲାଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ। ଏତେ ବଢ଼ିଆ ରେସ୍ପନ୍ସ ଦେଖିକି ଆଉ ଏତେ ବଢ଼ିଆ ମାନେ ପିଲାମାନଙ୍କର ଭଲ ପାଇବା ଆଉ ତାଙ୍କର ଏନର୍ଜି ଦେଖିକି ଏତେ ଖୁସି ଲାଗୁଛି ଯେ ଆହୁରି ହୋପଫୁଲ୍ ଲାଗୁଛି ଫିଲ୍ମଟା ପାଇଁ ଯେ ଆହୁରି ବଢ଼ିଆ ଚାଲିବ। ଆପଣମାନଙ୍କର ଭଲ ପାଇବା ଏମିତି ମିଳୁଥାଉ।
ବାବୁଶାନ ଏବଂ ଅମ୍ଳାନଙ୍କ ଯୋଡ଼ି ପରଦାରେ କେମିତି କ'ଣ ରହିବ ବୋଲି ଦର୍ଶକ ମାନେ ଆଶା କରିବେ?
ଆମେ ତ ବହୁତ ଭଲ ପାଇବା ଦେଇକି ବନେଇଛୁ ଜିନିଷଟାକୁ, ଆପଣମାନଙ୍କୁ ଯେମିତି ହେଲେ ଭଲ ଲାଗିବ ବୋଲି ଆଶା ଅଛି।
ବହୁତ ଖୁସି ଲାଗିଲା। ମୁଁ ଆସିଥିଲି ପ୍ରମୋସନ୍ ପାଇଁ ସତ ମାଲ୍ୟଗିରିର, କିନ୍ତୁ ଏତେ ଭଲ ପାଇବା ପାଇଲି। ITI କଲେଜର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିଲି ଆଉ ତାଙ୍କ ସାଙ୍ଗେ ମିଶିବାର ସୁଯୋଗ ମିଳିଲା। ରଜତ ପାଣିଗ୍ରାହୀ ସାର୍ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏ ଅପରଚ୍ୟୁନିଟି ଦେଲେ। ସବୁଠୁ ସୁନ୍ଦର ଲାଗିଲା ୟାଙ୍କ କ୍ୟାମ୍ପସଟି ବହୁତ ସୁନ୍ଦର ହେଇଛି ଆଉ ଷ୍ଟୁଡେଣ୍ଟସ୍ ମାନେ ଏତେ ସୁନ୍ଦର ଭାବରେ ୱେଷ୍ଟ ମେଟେରିଆଲକୁ ନେଇକି ରିସାଇକଲ୍ କରୁଛନ୍ତି, ଯେଉଁଟା ବହୁତ ହି ବଢ଼ିଆ କଥା। ମୁଁ ଭାବୁଛି ଓଡ଼ିଶାରେ ଏମିତି କ୍ୟାମ୍ପସ୍ କେଉଁଠି ନଥିବ। ଏଇ ଆର୍ଟ ଯେଉଁ ଦେଖିଲି, ଯେଉଁ ୱେଷ୍ଟ ମେଟେରିଆଲକୁ ନେଇକି କରୁଛନ୍ତି, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆର୍ଟ ସେମାନେ କରୁଛନ୍ତି। It should be recognized internationally. ବହୁତ ଖୁସି ଲାଗିଲା ଯେ ବ୍ରହ୍ମପୁରରେ ଏମିତି ଗୋଟେ କ୍ୟାମ୍ପସ୍ ଅଛି ବୋଲି।
ଭାଇ, ପିଲାମାନଙ୍କୁ ବହୁତ ଆଗ୍ରହ ଅଛି, କହୁଛନ୍ତି ଯେ ଫିଲ୍ମକୁ ବାବୁ ଭାଇ ବି ଆସିବେ, ତାଙ୍କ ସହ ମିଶିକି ଆମେ ଫିଲ୍ମ ଦେଖିବୁ। ପୁଣି ଆଉଥରେ ଆପଣ ଆସିବେ?
ନିଶ୍ଚୟ ଆସିବି, ନିଶ୍ଚୟ। ବ୍ରହ୍ମପୁରରେ ବି ଆମେ ପ୍ଲାନିଂ କରୁଛୁ, ଗୋଟେ ସ୍ପେଶାଲ ଶୋ ରଖିବୁ ବ୍ରହ୍ମପୁରର ଫ୍ୟାନ୍ସ, ବ୍ରହ୍ମପୁର ଅଡ଼ିଏନ୍ସମାନଙ୍କ ପାଇଁ। ନିଶ୍ଚୟ ପୁରା ଏଣ୍ଟାୟାର ଟିମ୍, ଆମେ ମାଲ୍ୟଗିରି ଟିମ୍ ଆସିବୁ ବ୍ରହ୍ମପୁର, ଏଇଠି ପ୍ରିମିୟର ଗୋଟେ କରିବୁ।
ଭାଇ, ପିଲାମାନଙ୍କ ପାଇଁ କିଛି କୁହନ୍ତୁ।
ପିଲାମାନଙ୍କୁ ଏତିକି କହିବି ଯେ ସ୍ପେଶାଲି ଏଇ କ୍ୟାମ୍ପସ୍ର ପିଲାମାନଙ୍କୁ କହିବି, ଯେମିତି କାମ କରିଛନ୍ତି ୱେଷ୍ଟ ମେଟେରିଆଲକୁ ନେଇକି, ଏତେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। I wish them all the best for the future. They have a bright future ahead.
କେତେ ଦିନ ଧରି ଲାଗିଥିଲା ସୁଟିଂ ହେବା ପାଇଁ ଆଉ ଲୋକଙ୍କ ପାଇଁ କ'ଣ ମେସେଜ ରହିବ ମୁଭି?
ଏ ଫିଲ୍ମଟି ବେସିକାଲି ଗୋଟେ ଅଲଗା ଟାଇମ୍ ଲାଇନ୍ ଆମେ ଦେଖେଇଛୁ, ଗୋଟେ ବହୁତ ହି ଆଡ଼ଭେଞ୍ଚରସ୍ ଫିଲ୍ମ ଦେଖେଇଛୁ। ଫିଲ୍ମରେ ବାପା ପୁଅର ସେଣ୍ଟିମେଣ୍ଟ ଅଛି। ଫିଲ୍ମରେ ଦୁଇଟା କ୍ୟାରେକ୍ଟର, ଅମ୍ଲାନ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ଏଥିରେ। ଅମ୍ଲାନଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ଦୋମ ସେ ସାନ ଭାଇ, ପିଲାବେଳୁ ସେ ମୋ ଆଗରେ ବଢ଼ିଛି, କିନ୍ତୁ ଏଇଥିରେ ତା ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିଲା। ଏଥିରେ ଶିବାନୀ ବି ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି। ଗୋଟେ ୱେଲ୍ ପ୍ୟାକ୍ଡ ଦଶହରା ଫିଲ୍ମଟା ଆମେ ବନେଇଛୁ, ଯେଉଁଥିରେ ଫ୍ୟାମିଲି ଇମୋସନ୍ ଡ୍ରାମା ଅଛି, ଆକ୍ସନ୍ ବି ଅଛି ଆଉ ଗୋଟେ ଭିନ୍ନ ଜନର ଫିଲ୍ମ ଆମେ ବନେଇଛୁ।
ଲୋକଙ୍କୁ କ'ଣ ମେସେଜ ରହିବ ଦଶହରା?
ଦଶହରାରେ ଏତିକି କହିବି, ଏଣ୍ଟରଟେନମେଣ୍ଟ ଆମ ଫିଲ୍ମ ମାଧ୍ୟମରେ ରହିବ। ଦୁର୍ଗା ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ ଆଉ ତାଙ୍କ ଆଶୀର୍ବାଦ ଆମକୁ ଦରକାର, ଆମ ଫିଲ୍ମକୁ ଦରକାର।
ଭାଇ, ଦମନରେ ଆପଣଙ୍କ ଗୋଟେ ଲୁକ୍ ଥିଲା, ମାଲ୍ୟଗିରିରେ ଆଉ ଗୋଟେ ଲୁକ୍। ଆଗକୁ କିଛି ସିକ୍ସ ପ୍ୟାକ୍ ଆସୁଛି?
ଯେଉଁ ସିନେମା ପାଇଁ ଯାହା ଦରକାର ସେଇଟା କରିବା।
ଅଛି ମାଲ୍ୟଗିରି ବହୁତ ଏକ୍ସାଇଟେଡ୍। ଏତେ ମାତ୍ରାରେ ରେସ୍ପନ୍ସ ଅଛି ଟିଜରକୁ, ଗୀତକୁ, ତ I wish ଏଇ 19th of ଅକ୍ଟୋବରରେ ରିଲିଜ୍ ହେବ। ଫିଲ୍ମକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ। ଗୋଟେ ଅଲଗା କ୍ୟାନଭାସ୍ରେ ହେଇଛି ସିନେମା। ମୋର ଗେଟଅପ୍, ମୋର ଲୁକ୍, ସମସ୍ତଙ୍କର ଲୁକ୍ ଗୋଟେ ବହୁତ ଭିନ୍ନ ରହିଛି। ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଏଣ୍ଟାୟାର ଟିମ୍। ଆଶା କରୁଛି ପସନ୍ଦ ଆସିବ ଆଉଟପୁଟ୍।
କଲେଜର ଷ୍ଟୁଡେଣ୍ଟ ଯେତିକି ସବୁ ଆସିଛନ୍ତି ଦେଖିବା ପାଇଁ ଗହଳି ହେଇକି, ସେମାନେ ଚାହୁଁଛନ୍ତି ଫିଲ୍ମ ରିଲିଜ୍ ବେଳକୁ ବି ସେମାନେ ଆସିବେ ଆଉ ସମସ୍ତଙ୍କ ସହିତ ମିଶିକି ଦେଖିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ନିଶ୍ଚିତ। କଲେଜ ଦୁଇଟା ଆସିଥିଲୁ ଏବଂ ଏତେ ମାତ୍ରାରେ ରେସ୍ପନ୍ସ ବ୍ରହ୍ମପୁରରେ, ତ ନିଶ୍ଚିତ ରିଲିଜ୍ ବେଳକୁ ବି ଆଉଥରେ ଆସିବୁ।
ଆଜି ପିଲାମାନଙ୍କୁ ଦେଖିକି ଏତେ ଖୁସି କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗେ। ତାଙ୍କର ଖୁସି ହିଁ ଆମ ଖୁସିର କାରଣ। ତ ସେମାନେ ଯେତିକି ଖୁସି ଆଉ ଏକ୍ସାଇଟେଡ୍ ହୁଅନ୍ତି ଆମକୁ ଦେଖିକି, ସେଇଟା ଦେଖିକି ହିଁ ପେଟ ପୁରିଯାଏ। Thank you.
ବାବୁଶାନ ଆପଣଙ୍କର ଯୋଡ଼ି କେତେ କମାଲ କରିବେ ବୋଲି ଭାବୁଛନ୍ତି?
ସେଇଟା ତ ଦର୍ଶକ କହିବେ କେମିତି ଲାଗୁଛି ଯୋଡ଼ି, ଏବଂ ଗୀତ ବି ରିଲିଜ୍ ହେଇସାରିଛି ଚହଳ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଦେଖିକି ଆପଣମାନେ କହିବେ କେମିତି ଲାଗୁଛି।
ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି, ଗୀତରୁ ଗୋଟେ ପଦ କହିବେ।
ଦେହ ମନ ତୋ ପାଖରେ ଟହଲ ମାରେ,
ଆପଣ ବ୍ରହ୍ମପୁର ଆସିବେ କି?
ନିଶ୍ଚିତ ଆସିବେ, ନିଶ୍ଚିତ। Thank you.
କହିଦିଅନ୍ତୁ, ଆମେ ବ୍ରହ୍ମପୁର ଆସିବୁ।
ପ୍ରିମିୟରରେ ବି ଆମେ କେବଳ ବ୍ରହ୍ମପୁର ବୋଲି ନୁହେଁ, ଅନ୍ୟ ବହୁତ ବହୁତ ଜାଗାକୁ ଯିବୁ। ତ ଦେଖା ହେବ ଆପଣ ସମସ୍ତଙ୍କ ସାଙ୍ଗରେ।